Hello students, very good evening. ତାହେଲେ କାଲି ଆମେ ଲାଇଫ୍ ସାଇନ୍ସର ଗୋଟେ ମାରାଥନ୍ ରାଉଣ୍ଡ କରିଥିଲେ ବା ଯେଉଁଥିରେ କି ଆମେ 100ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ତାହେଲେ ଆଜି ଆମେ ରେଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଉଦ୍ଭିଦ ଶରୀରର ଶତକଡ଼ା କେତେ ଅଂଶ ଜଳ ଉତ୍ସେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ବିମୋଚିତ ହୁଏ? ପ୍ରାୟ 90% ଜଳ ବା 90%ରୁ ଅଧିକ ଜଳ। ତାପରେ କ୍ୱେଶ୍ଚିନ୍, ଉତ୍ସେଦନ ଯୋଗୁଁ ଉଦ୍ଭିଦର କେଉଁ କାର୍ଯ୍ୟଟି ହୁଏ ନାହିଁ? ଉତ୍ସେଦନ ଯୋଗୁଁ ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତ ହୁଏ ନାହିଁ, କାହିଁକିନା ଖାଦ୍ୟ ପ୍ରସ୍ତୁତ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ହୁଏ, ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ନୁହଁ। ଶର୍କରାକୁ ମଦ୍ୟରେ ପରିଣତ କରିବା ପଦ୍ଧତିଟିର ନାମ ହେଉଛି କିଣ୍ୱନ। କେଉଁ ଗ୍ୟାସ୍ ରକ୍ତରେ କାର୍ବୋକ୍ସି ହିମୋଗ୍ଲୋବିନ୍ ସୃଷ୍ଟି କରିବା ହେତୁ ଆମେ ଅଣନିଶ୍ୱାସୀ ହୋଇପଡ଼ୁ? ଆମର କାର୍ବନ ମନୋକ୍ସାଇଡ୍ ରକ୍ତରେ କ'ଣ କରେ? କାର୍ବୋକ୍ସି ହିମୋଗ୍ଲୋବିନ୍ ସୃଷ୍ଟି କରେ। ରକ୍ତରେ ଯେଉଁ ହିମୋଗ୍ଲୋବିନ୍ ଥାଏ, ଯେତେବେଳେ ସେ ରକ୍ତରେ ମିଶେ, କାର୍ବୋକ୍ସି ହିମୋଗ୍ଲୋବିନ୍ ସୃଷ୍ଟି କରେ, ଯାହା ହେତୁ ଆମେ ଅଣନିଶ୍ୱାସୀ ହୋଇପଡ଼ୁ। ସରି, କାର୍ବନ ମନୋକ୍ସାଇଡ୍ ଭୁଲ ମାରିଦେଲି ଠିକଟା। ତାପରେ କ୍ୱେଶ୍ଚିନ୍, ଏକ ଜଳ ଜୀବଶାଳା ବା ଆକ୍ୱାରିୟମ ମଧ୍ୟରେ ଏକ ବାୟୁ ପମ୍ପ ରଖାଯାଇଛି। ତାହେଲେ ସମସ୍ତେ ଦେଖିଥିବ, ଆକ୍ୱାରିୟମ ଭିତରେ ଏୟାର ପମ୍ପ ସବୁ ଥାଏ। କ'ଣ ପାଇଁ ନା କାହିଁକିନା ଜଳରେ ଅମ୍ଳଜାନର ପରିମାଣ ବୃଦ୍ଧି କରିବା ପାଇଁ ଏୟାର ପମ୍ପ ରଖାଯାଇଥାଏ। କେଉଁ ସ୍ଥାନରେ ମନୁଷ୍ୟର ଶ୍ୱାସକ୍ରିୟା ଭଲ ହୋଇପାରେ? ମନୁଷ୍ୟର ଶ୍ୱାସକ୍ରିୟା ଭୂପୃଷ୍ଠରେ ବୃକ୍ଷ ଥିବା ସ୍ଥାନରେ ଭଲ ହୋଇପାରିବ। ତାପରେ କ୍ୱେଶ୍ଚିନ୍, ରାତିରେ ଗଛ ମୂଳେ ଶୋଇବା ଅନୁଚିତ, ଏହାର କାରଣ କ'ଣ? ରାତିରେ ଗଛ ମୂଳେ ଶୋଇବା ଅନୁଚିତ, କାହିଁକିନା ରାତିରେ କ'ଣ ହୁଏ? ଉଦ୍ଭିଦ ଶ୍ୱାସକ୍ରିୟା କରେ। ଶ୍ୱାସକ୍ରିୟା କରିବା ଦ୍ୱାରା କ'ଣ ହୁଏ? ସିଏ ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ଛାଡ଼େ। ସେଥିପାଇଁ ଆମେ ଯଦି ରାତିରେ ଗଛ ତଳେ ଶୋଇବା, ତାହେଲେ ସେ ଯେଉଁ ଅଙ୍ଗାରକାମ୍ଳଟା ଆମ ପାଇଁ କ୍ଷତିକାରକ। ସେଥିପାଇଁ ଆମେ ରାତିରେ ଗଛ ମୂଳେ ଶୋଇବା ଅନୁଚିତ। ସକାଳେ ଘାସ ଉପରେ ଚାଲିଲେ ପାଦକୁ ଥଣ୍ଡା ଲାଗେ, ଏହାର କାରଣ କ'ଣ? କାହିଁକିନା ଉତ୍ସେଦନ ଫଳରେ ଆମର ଜଳୀୟ ବାଷ୍ପ ଉପରକୁ ଆସିଥାଏ। ଏକ ନିବୁଜ ଘରେ ଅଧିକ ଲୋକ ରହିଲେ ଆମେ ଅସ୍ୱସ୍ତିକର ଅନୁଭବ କରୁ। କ'ଣ ପାଇଁ ଅନୁଭବ କରୁ? କାହିଁକିନା ଏତେ ଲୋକ ଯଦି ଗୋଟେ ଘରେ ରହିବେ, ତାହେଲେ ଶ୍ୱାସକ୍ରିୟା ନେବାରେ ଅସୁବିଧା ହୁଏ। ତାପରେ କ୍ୱେଶ୍ଚିନ୍, କେଉଁ ଲବଣର ସ୍ତୂପୀକରଣ ପାଇଁ ସ୍ତୋମ ଖୋଲେ? ତାହେଲେ ମନେ ରଖିଥିବ, ଏଇଟା ପୋଟାସିୟମ୍ ହେଲା। ପୋଟାସିୟମ୍ ଲବଣର ବା K+ ଲବଣର ମାନେ ଆମର ସ୍ତୂପୀକରଣ ପାଇଁ ସ୍ତୋମଟା ଖୋଲେ। ତାପର କ୍ୱେଶ୍ଚିନ୍, ଉଦ୍ଭିଦ ଶରୀର ମଧ୍ୟରେ ଚେରରୁ ପତ୍ର ପର୍ଯ୍ୟନ୍ତ ଜଳର ନିରବଚ୍ଛିନ୍ନ ଧାରା ବଜାୟ ରଖିବା ପାଇଁ ମୂଳ କାରଣଟି। ତାହେଲେ ଚେରରୁ ଆମର ଉଦ୍ଭିଦର ମୂଳ ପର୍ଯ୍ୟନ୍ତ ଆମର କ'ଣ ହେଇଥାଏ? ପତ୍ରରୁ ପତ୍ର ପର୍ଯ୍ୟନ୍ତ କ'ଣ ଗୋଟେ ନିରବଚ୍ଛିନ୍ନ ଜଳର ଗୋଟେ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଏଇଟା କାରଣ ହେଉଛି ସଂଲଗ୍ନ ବଳ ଏବଂ ସଂସକ୍ତି ତତ୍ତ୍ୱ ବା ସଂସକ୍ତି ବଳ। ତାପରେ କ୍ୱେଶ୍ଚିନ୍, ଉତ୍ସେଦନର କାରଣ କ'ଣ? ଉତ୍ସେଦନର କାରଣ ହେଉଛି, ତାହେଲେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉତ୍ସେଦନର କାରଣ ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ତାପରେ କ୍ୱେଶ୍ଚିନ୍, କେଉଁ ଗ୍ୟାସ୍ ରକ୍ତରେ କାର୍ବୋକ୍ସି ହିମୋଗ୍ଲୋବିନ୍ ପ୍ରସ୍ତୁତ କରେ, ତେଣୁ ଆମକୁ ଅଣନିଶ୍ୱାସୀ ଲାଗେ? ରକ୍ତରେ କାର୍ବୋକ୍ସି ହିମୋଗ୍ଲୋବିନ୍ କିଏ ପ୍ରସ୍ତୁତ କରେ ନା କାର୍ବନ ମନୋକ୍ସାଇଡ୍। ମାଂସପେଶୀ ଠିକ୍ ରୂପେ କାର୍ଯ୍ୟ କରିବା ପାଇଁ କେଉଁ ଖଣିଜ ଲବଣ ଆବଶ୍ୟକ? ମାଂସପେଶୀ ଠିକ୍ ରୂପେ କାର୍ଯ୍ୟ କରିବା ପାଇଁ ଲୌହ ଏବଂ କ୍ୟାଲସିୟମ ଆବଶ୍ୟକ। ବେଙ୍ଗ ଓ ଜିଆ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିବାର କାରଣ କ'ଣ? ସେମାନଙ୍କର ଚର୍ମଟା ଆର୍ଦ୍ର ମାନେ ଓଦାଳିଆ ଏବଂ କାଦୁଆ, ସେଥିପାଇଁ ସେମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ବେଙ୍ଗ, ଜିଆ, ଜୋକ ଚର୍ମ ଦ୍ୱାରା କରନ୍ତି। ଅସରପା କାହା ସାହାଯ୍ୟରେ ଶ୍ୱାସକ୍ରିୟା କରେ? ଅସରପା ତାର ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରେ। ତାପରେ ଦେଖ, ଚିନି ଆଲକୋହଲରେ ପରିଣତ ହେବାକୁ କ'ଣ କୁହାଯାଏ? ଚିନି ଆଲକୋହଲରେ ପରିଣତ ହେବାକୁ କିଣ୍ୱନ କୁହାଯାଏ। ରାଇଜୋବିୟମ ପାଇଁ କେଉଁ ଗ୍ରୁପଟି ଠିକ୍? ତ ଦେଖ, ସେ କ'ଣ ଦେଇଛି ନା ମୁଗ ଗଛର ଚେରରେ ଥାଏ, ଏଗୁଡ଼ିକ ପରଜୀବୀ, ଏହା ଦ୍ରବଣୀୟ ଯବକ୍ଷାରଜାନ ଯୌଗିକ, ସିମ୍ବାଦି ଉଦ୍ଭିଦ। ତାପରେ ନେକ୍ସଟ ଦେଖିବା। ଆଚ୍ଛା ଦେଖ, ସେଇଟା କେଉଁଠି ଥାଏ? ଯବକ୍ଷାରଜାନ ବିବନ୍ଧନ କରେ ଚେର ଗଣ୍ଠିଯୁକ୍ତ ଚେରରେ, ଯେଉଁଟା ଗଣ୍ଠିଯୁକ୍ତରେ ଥାଏ ଏବଂ ମୁଗ ଗଛରେ ଥାଏ। ଠିକ୍ ଅଛି, ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍।
ସବୁଜ ଉଦ୍ଭିଦ ଦିନବେଳା ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ବଦଳରେ ଅମ୍ଳଜାନ ତ୍ୟାଗ କରିବାର କାରଣ କ'ଣ? କାହିଁକିନା ସବୁଜ ଉଦ୍ଭିଦରେ ଆମର ଦିନବେଳା ଆଲୋକ ଶୋଷଣର ହାରଟା ଶୋଷଣର ହାରଠାରୁ ଅଧିକ ଥାଏ। ତାହେଲେ ଦେଖ, ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସବୁଜ ଘର ପ୍ରଭାବ ଫଳରେ ବାୟୁମଣ୍ଡଳର ତାପମାତ୍ରା ବଢ଼ିବାର କାରକ ହେଉଛି କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ। ଗ୍ଲୁକୋଜ କୋଷ ଜୀବକରେ, ମାଂସପେଶୀ କୋଷରେ ଶକ୍ତି ଗ୍ଲୁକୋଜ ଭାଙ୍ଗି ଶୋଷଣ ପ୍ରକ୍ରିୟାରେ ଶକ୍ତି ସହ ଏ ଓ ବି ଦୁଇଟି ଉତ୍ପାଦ ପ୍ରଦାନ କରେ। ଏ ଓ ବି ତାହେଲେ କ'ଣ କ'ଣ? ଏ ଓ ବି ଦେଖ କ'ଣ ହେଲା ଆମର ପାଇରୁଭେଟ୍ ଏବଂ ଲାକ୍ଟେଟ୍ ହେଲା। ବ୍ୟାୟାମ ପରେ ବେଳେବେଳେ ମାଂସପେଶୀ ଶକ୍ତ ହୋଇଯିବାର କାରଣ କ'ଣ? ବ୍ୟାୟାମ ପରେ ମାଂସପେଶୀ ଶକ୍ତ ହୋଇଯାଏ କାରଣ ଲାକ୍ଟିକ୍ ଏସିଡ୍ ଜମିଯିବା ଫଳରେ। ଆମ ପ୍ରଶ୍ୱାସ ନେଲାବେଳେ କ'ଣ ହୁଏ ନାହିଁ? ତାହେଲେ ଦେଖ, ଆମର ଯେତେବେଳେ ଆମେ ପ୍ରଶ୍ୱାସ ନିଅନ୍ତି ମାନେ କ'ଣ, ଆମ ବାୟୁଟା ଆମ ଭିତରକୁ ଯାଉଛି, ସେତେବେଳେ ଆମର ମଧ୍ୟସ୍ଥତା ଉପରକୁ ଯେଉଁ ବାଙ୍କି ଯାଏ ଲେଖା ହେଇଛି, ଏଇଟା ହୁଏନି। ଏଇଟା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଉଦ୍ଭିଦ ଶରୀରର ମୂଳରୁ ପତ୍ର ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଜଳ ପ୍ରବାହର କାରଣ ହେଉଛି ଶକ୍ତି ବଳ ଏବଂ ସଂଲଗ୍ନ ବଳ। ପତ୍ରରେ କେଉଁ ପଦାର୍ଥ ଜମିଯିବା ଫଳରେ ପତ୍ରଛିଦ୍ର ମାନେ ଆମର ଖୋଲିଯାଏ? ତାହେଲେ ପତ୍ରରେ K+ ବା ପୋଟାସିୟମ୍ ଆୟନ ଜମିଯିବା ଫଳରେ। ତାପରେ କ୍ୱେଶ୍ଚିନ୍, ମୂଳଜ ଚାପ କେଉଁ ଗଛରେ ନଥାଏ? ନଥାଏ ଦେଇଛି, ମୂଳଜ ଚାପ ନଗ୍ନବୀଜୀ ଉଦ୍ଭିଦରେ ନଥାଏ। କାର୍ଯ୍ୟକ୍ଷମ K+ ଆୟନ ଯୋଗୁଁ ସ୍ତୋମ ଖୋଲେ ବୋଲି ପ୍ରଥମେ କେଉଁ ବୈଜ୍ଞାନିକ ମତ ଦେଇଥିଲେ? ପ୍ରଥମେ ଲେଭିଟ୍ ମତ ଦେଇଥିଲେ। ଉତ୍ସେଦନରେ ସର୍ବାଧିକ ଜଳକ୍ଷୟ କେଉଁଥିରେ ହୁଏ? ଉତ୍ସେଦନରେ ସର୍ବାଧିକ ଜଳକ୍ଷୟ ପତ୍ର ଛିଦ୍ରରୁ ହୁଏ। ତାପରେ କ୍ୱେଶ୍ଚିନ୍, କେଉଁ ପ୍ରକାର ଉଦ୍ଭିଦରେ ଉତ୍ସେଦନ ସର୍ବାଧିକ ହୁଏ? ଉତ୍ସେଦନ ସର୍ବାଧିକ ଯଦି ପଚାରିଥିବ ତାହେଲେ ଆର୍ଦ୍ର ଭୂମିଜ ଉଦ୍ଭିଦରେ ଉତ୍ସେଦନଟା ସର୍ବାଧିକ ହୁଏ। ଉଦ୍ଭିଦର ମୂଳଜ ଚାପ କେତେବେଳେ ବେଶୀ ହୁଏ? ଯେତେବେଳେ ଉଦ୍ଭିଦର ମୂଳଜ ଚାପଟା ଯେତେବେଳେ ବିଶୋଷଣଟା ଅଧିକ ଏବଂ ଉତ୍ସେଦନଟା କମ୍ ହେବ, ସେତେବେଳେ ମୂଳଜ ଚାପଟା ଅଧିକ ହୁଏ। ଉଦ୍ଭିଦର ଜାଇଲେମ୍ରେ କିଏ ଜଳ ଅଣୁକୁ ଏକତ୍ର କରି ରଖେ? ଉଦ୍ଭିଦର ସଂଶକ୍ତି ବଳ ଜଳ ଅଣୁକୁ ଆମର ଏକତ୍ର କରିକି ରଖେ। ଜଳ ଓ ଖଣିଜ ଲବଣ କ'ଣ ପାଇଁ ଉଦ୍ଭିଦର ମୂଳଜ ଚାପ ସୃଷ୍ଟି କରେ? ତାହେଲେ ଯେଉଁ ସକ୍ରିୟ ଶୋଷଣ ଫଳରେ ଜଳ ଆଉ ଖଣିଜ ଲବଣ ଉଦ୍ଭିଦର ମୂଳଜ ଚାପ ସୃଷ୍ଟି କରେ। କେଉଁ ଯନ୍ତ୍ର ଦ୍ୱାରା ମୂଳଜ ଚାପ ମପାଯାଏ? ମାନୋମିଟର ସାହାଯ୍ୟରେ ମୂଳଜ ଚାପ ମପାଯାଏ। କିନୋନର ଉତ୍ପାଦ କ'ଣ? ଲାକ୍ଟିକ୍ ଅମ୍ଳ, ସୁରାସାର ଓ ଅଙ୍ଗାରକାମ୍ଳ ହେଉଛି କିନୋନର ଉତ୍ପାଦ। କେଉଁ ରାସାୟନିକ ପଦାର୍ଥରୁ ହାଇଡ୍ରୋଜେନ୍ ଓ ଅଙ୍ଗାରକାମ୍ଳ ଅପସାରଣକୁ କ'ଣ କହ? କୌଣସି ରାସାୟନିକ ପଦାର୍ଥରୁ ହାଇଡ୍ରୋଜେନ୍ ଓ ଅଙ୍ଗାରକାମ୍ଳ ଅପସାରଣକୁ କ'ଣ କହନ୍ତି? ଅକ୍ସିଡେଟିଭ୍ ଡିକାର୍ବୋକ୍ସିନେସନ୍। ବାୟୁ ଶୋଷଣର ଉତ୍ପାଦ କ'ଣ? ବାୟୁ ଶୋଷଣରୁ କ'ଣ ମିଳେ? ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି। ଶକ୍ତି ମାନେ ଯେଉଁଟା ଆମର ATP। ଶୋଷଣ କେତେବେଳେ ସମ୍ଭବ? ଅମ୍ଳଜାନର ଉପସ୍ଥିତିରେ ଯେଉଁଟା ହୁଏ ତାକୁ ଆମେ କହିଥାନ୍ତି ବାୟୁ ଉପଜୀବୀ ଶୋଷଣ। ଅମ୍ଳଜାନ ଅନୁପସ୍ଥିତିରେ ଯେଉଁଟା ହୁଏ ତାକୁ ଆମେ କହିଥାନ୍ତି ବାୟୁ ଅପଜୀବୀ ଶୋଷଣ, ଯେଉଁଟାକି ଏରୋବିକ୍ ରେସ୍ପିରେସନ୍, ଆନାଏରୋବିକ୍ ରେସ୍ପିରେସନ୍। ଗ୍ଲାଇକୋଲିସିସ୍ ଗୋଟିଏ ମାନେ କ'ଣ ପଚାରିଛି? ଗ୍ଲାଇକୋଲିସିସ୍ ଗୋଟିଏ ମାନେ କ'ଣ? ଜାରଣ ପଦ୍ଧତି। ଜାରଣ ମାନେ କାହାର ଜାରଣ ନୁହେଁ, ଖାଦ୍ୟ ଅଣୁର ଆମର ଜାରଣ ହୁଏ ବା ଶର୍କରାର ଜାରଣ। ତାପରେ ଦେଖ, FADHର ଗୋଟିଏ ଅଣୁ କେତୋଟି ATP ଅଣୁ ସୃଷ୍ଟି କରେ? FADHର ଗୋଟିଏ ଅଣୁ ଦୁଇଟି ATP ଅଣୁ ସୃଷ୍ଟି କରେ। କ୍ରେବ୍ସ ଚକ୍ରର ଶେଷ ଉତ୍ପାଦଟି କ'ଣ ନଥାଏ? ତାହେଲେ କ୍ରେବ୍ସ ଚକ୍ରର ଶେଷ ଉତ୍ପାଦ କ'ଣ କ'ଣ? ATP, CO2 ବା କାର୍ବନ ଡାଇଅକ୍ସାଇଡ୍ ଏବଂ FADH2, କିନ୍ତୁ NADP ନୁହଁ।
ଗ୍ଲାଇକୋଲିସିସ୍ ଓ TCA ଚକ୍ରର କିଏ ସଂଯୋଗ ସ୍ଥାପନ କରେ? ତାହେଲେ ଗ୍ଲାଇକୋଲିସିସ୍ ଆଉ TCA ଚକ୍ର ମଧ୍ୟରେ ଏସିଟିଲ୍ କୋଏନଜାଇମ୍ ଏ ସଂଯୋଗ ସ୍ଥାପନ କରେ। ତାପରେ କ୍ୱେଶ୍ଚିନ୍, ବାୟବୀୟ ଶୋଷଣର ସ୍ଥାନ କ'ଣ? ବାୟବୀୟ ଶୋଷଣର ସ୍ଥାନ ହେଉଛି ମାଇଟୋକଣ୍ଡ୍ରିଆ। ତାପରେ ଗ୍ଲାଇକୋଲିସିସ୍ରେ ଭାଗ ନେଉଥିବା ଏନଜାଇମ୍ କେଉଁଠାରେ ଥାଏ? ଗ୍ଲାଇକୋଲିସିସ୍ରେ ଯେଉଁ ଏନଜାଇମ୍ ଭାଗ ନିଏ ତାହା କୋଷ ରସରେ ଥାଏ। ତାପରେ କ୍ୱେଶ୍ଚିନ୍, କ୍ରେବ୍ସ ଚକ୍ରରେ ଅମ୍ଳଗୁଡ଼ିକ ସୃଷ୍ଟି ହେବାର କେଉଁ କ୍ରମଟି ଠିକ୍? ତାହେଲେ କ୍ରେବ୍ସ ଚକ୍ରରେ ପ୍ରଥମେ କ'ଣ ଅମ୍ଳ ସୃଷ୍ଟି ହୁଏ ଦେଖ। ତାହେଲେ ପ୍ରଥମେ ସୃଷ୍ଟି ହୁଏ ସାଇଟ୍ରିକ୍ ଅମ୍ଳ, ତାପରେ ଆଲଫା କିଟୋ ଗ୍ଲୁଟାରିକ୍ ଅମ୍ଳ, ତାପରେ ଦୁଇଟା ଗଲା, ତାପରେ ସୃଷ୍ଟି ହୁଏ ଦେଖ ସକ୍ସିନିକ୍ ଅମ୍ଳ, ସକ୍ସିନିକ୍ ଅମ୍ଳ ପରେ ଆସିଲା ମାଲିକ ଅମ୍ଳ ବା ମାଲିକ ଏସିଡ୍, ତାପରେ ଆସିଲା ଲାଷ୍ଟରେ ଅକ୍ସାଲୋ କୋଏସିଟିକ୍ ଅମ୍ଳ। ଟିକେ ପେଜଟା ବ୍ଲର୍ ଅଛି, ମୁଁ କ୍ୱେଶ୍ଚିନ୍ ପଢ଼ି ଦେଉଛି। ବାୟୁ ଉପଜୀବୀ ଶୋଷଣରେ କେଉଁ ଉକ୍ତିଟି ସତ? ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ଅମ୍ଳଜାନ ଉପସ୍ଥିତିରେ ହୋଇଥାଏ, ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ, ଅଙ୍ଗାରକାମ୍ଳ ଓ ଜଳ ଉତ୍ପନ୍ନ ହୁଏ। ତାହେଲେ ଏଇଠି କ୍ୱେଶ୍ଚିନ୍ଟା ଟିକେ ମାନେ ଏରର୍ ଅଛି, କାହିଁକି ନା ବାୟୁ ଉପଜୀବୀ ଶୋଷଣରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ଏଇଟା ଅମ୍ଳଜାନ ଉପସ୍ଥିତିରେ ହୁଏ, ଏ ମଧ୍ୟ ଠିକ୍ ଅଛି। ଅଙ୍ଗାରକାମ୍ଳ ଜଳ ଉତ୍ପନ୍ନ ହୁଏ, ଏ ମଧ୍ୟ ଠିକ୍ ଅଛି। ଯେଉଁ ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ ଏଇଟା ହେବନି। ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ଟା ମିଷ୍ଟେକ୍ ଅଛି, ମାନେ କ୍ୱେଶ୍ଚନ୍ଟା ଠିକ୍ ଅଛି ବଟ୍ ତାର ଅପସନ୍ ଗୁଡ଼ା ମାନେ ତାର ଆପ୍ରୋପ୍ରିଏଟ୍ ନାହିଁ। ଠିକ୍ ଅଛି, ତାପରେ ଦେଖିବା କେଉଁଟି ଠିକ୍। ଅମ୍ଳଜାନ ଅଭାବରେ କିଣ୍ୱନର ବେଗ ହ୍ରାସ ପାଏ, ତାପମାତ୍ରା ବଢ଼ିଲେ ଶୋଷଣର ବେଗ ବଢ଼େ, ବାୟୁ ଅପଜୀବୀ ଶୋଷଣରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ବାୟୁ ଉପଜୀବୀ ଶୋଷଣରେ ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ। ତାହେଲେ ଦେଖ, ବାୟୁ ଉପଜୀବୀ ଶୋଷଣରେ ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ, ଏଇଟା ଭୁଲ ଅଛି। ବାୟୁ ଅପଜୀବୀ ଶୋଷଣରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୁଏ, ଏଇଟା ତାହେଲେ ଭୁଲ ହେଲା, କାହିଁକିନା ଏଠି ସମ୍ପୂର୍ଣ୍ଣ ଲେଖା ହେଇଛି। ତାପମାତ୍ରା ବଢ଼ିଲେ ଶୋଷଣର ବେଗ ବଢ଼େ, ଏଇଟା ଠିକ୍ ଅଛି। ତାହେଲେ ମନେ ରଖିଥିବ, ତାପମାତ୍ରା ବଢ଼ିଲେ ଶୋଷଣର ବେଗ ମଧ୍ୟ ବଢ଼ିବ। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ ଓ ପ୍ରସ୍ଥାନକୁ କ'ଣ କହନ୍ତି? ତାହେଲେ ଦେଖ, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶ ଏବଂ ପ୍ରସ୍ଥାନକୁ ସଂସ୍ଥାନ କହନ୍ତି। ତାପର କ୍ୱେଶ୍ଚିନ୍, କେଉଁଟି ଠିକ୍? ବାୟୁମଣ୍ଡଳର ଅମ୍ଳଜାନ ସାନ୍ଦ୍ରତା ବୃଦ୍ଧି ପାଏ, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ ସାନ୍ଦ୍ରତା ବୃଦ୍ଧି ପାଏ। ଏଇଟା ମଧ୍ୟ ଗୋଟେ ଇନକମ୍ପ୍ଲିଟ୍, କାହିଁକିନା କେଉଁଟି ଠିକ୍ କହିଛି। ଏଇ ଯେଉଁ ସାନ୍ଦ୍ରତା ବୃଦ୍ଧି ପାଏ, ତ କେଉଁ କଣ୍ଡିସନରେ ବୃଦ୍ଧି ପାଏ ସେମିତି ଲେଖା ହେଇନି, ତାହେଲେ ଏଇଟା ବି ଦରକାର ନାହିଁ। କ୍ରେବ୍ସ ଚକ୍ର ଜୀବକୋଷର କେଉଁ ଅଙ୍ଗିକାରେ ସଂଘଟିତ ହୁଏ? କ୍ରେବ୍ସ ଚକ୍ର ଜୀବକୋଷର, କ୍ରେବ୍ସ ଚକ୍ର ଦେଖ ମାଇଟୋକଣ୍ଡ୍ରିଆରେ ସଂଘଟିତ ହୁଏ। ବାୟବୀୟ ଶୋଷଣରେ ଏକ ମୋଲ ଗ୍ଲୁକୋଜ ଅଣୁରୁ କେତୋଟି ATP ଅଣୁ ସୃଷ୍ଟି ହୁଏ? 38ଟି ATP ଅଣୁ ସୃଷ୍ଟି ହୁଏ। ATP ସଂଶ୍ଳେଷଣରେ ଇଲେକ୍ଟ୍ରନ୍ କାହା ମଧ୍ୟ ଦେଇ ଗତି କରେ? ଇଲେକ୍ଟ୍ରନ୍ ATP ସଂଶ୍ଳେଷଣରେ ଇଲେକ୍ଟ୍ରନ୍ ସାଇଟୋକ୍ରୋମ୍ ମଧ୍ୟ ଦେଇ ଗତି କରେ। କୌଣସି ଫଳ କିମ୍ବା ପନିପରିବା କାଟିଦେଲେ ତାର କଟା ସ୍ଥାନ କଳା ପଡ଼ିଯାଏ କାହିଁକି? କାହିଁକି ନା ଅଳ୍ପ ପରିମାଣରେ ଲୌହର ଉପସ୍ଥିତିରେ ଟାନିକ୍ ଏସିଡ୍ ଜାରଣ ହୁଏ, ସେଥିପାଇଁ କଳା ପଡ଼ିଯାଏ। ତାହେଲେ ଏଇଠି ସରିଗଲା ଆଜିର ରାଉଣ୍ଡ, ଆଜିର ମାରାଥନ୍ କ୍ଲାସ୍। ଆଜି ଆମେ ଡିସ୍କସନ୍ କରିଛନ୍ତି 60 ଉପରେ ହେବ କ୍ୱେଶ୍ଚିନ୍। ତ ପୁଣି ଆମେ କାଲି ଏମିତି ଗୋଟେ ରାଉଣ୍ଡ କରିବା, ଯେଉଁଥିରେ କି ଆମେ 10-15 ମିନିଟ୍ରେ 100 ପାଖାପାଖି କ୍ୱେଶ୍ଚିନ୍, କେଉଁଦିନ 100ଟା, 50ଟା, 150 ଏମିତି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତାହେଲେ ଠିକ୍ ଅଛି, ସମସ୍ତେ ରେଗୁଲାର ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଆମେ ଯେଉଁଦିନ ଯେତିକି ପଢ଼ୁଥିବା ତା'ର ନୋଟ୍ ମଧ୍ୟ କଲେକ୍ଟ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ଏବଂ କୌଣସି ବି ନୋଟ୍ କଲେକ୍ଟ କରିବା କମ୍ପ୍ଲିଟଲି ଫ୍ରି ଅଛି, ଏଥିପାଇଁ ଆପଣଙ୍କୁ କୌଣସି ବି ଫି ଦେବାକୁ ପଡ଼ିବନି। ଠିକ୍ ଅଛି, ତାହେଲେ ସମସ୍ତେ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଏଇଠି ରଖିବା ଆଜିର କ୍ଲାସ୍କୁ। Thank you.